ଦୀର୍ଘ ଦେଢ଼ ବର୍ଷର କରୁଣାକର୍ଷଣ ପରେ ଆଜି ରାଜ୍ୟର ପ୍ରଥମ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ପଲ୍ଲୀଶ୍ରୀ ମେଳାକୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ, ଜିଲ୍ଲା ପରିଷଦ ସଭାପତି ମାନସ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଯୋଗ ଦେଇଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବ ରାଜ୍ୟରେ 27ଟି ଜିଲ୍ଲାରୁ 60ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ହାତ ତିଆରି ଜିନିଷ ବ୍ୟବସାୟ ଖୋଲିଛି ଏହି ମେଳାରେ। 10ଟି ଖାଦ୍ୟ ସାମଗ୍ରୀ ଦୋକାନ ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନର 22ଟି ବିଭାଗର ସରକାରୀ ଯୋଜନା ଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନା ଏଠାରେ ସ୍ଥାନ ପାଇଛି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀଶ୍ରୀ ମେଳାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଉପଭୋଗ ମଧ୍ୟ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସାଙ୍ଗକୁ ବିଭିନ୍ନ ଜିନିଷପତ୍ର ଲୋକେ ଏଠାରୁ କିଣିବାର ସୁଯୋଗ ମଧ୍ୟ ପାଇପାରିବେ। ବିଶେଷ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରସ୍ତୁତ କରିଥିବା ସେମାନଙ୍କର ହାତ ତିଆରି ଜିନିଷଗୁଡ଼ିକୁ ବିକ୍ରୟ କରି ଦି ପଇସା ରୋଜଗାର କରିପାରିବାର ବାଟ ଖୋଲିବାକୁ ଯାଉଛି ଏହି ପଲ୍ଲୀଶ୍ରୀ ମେଳା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।